ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଗତ କିଛି ମାସ ହେଲା ଏକ ଅପ୍ରତ୍ୟାଶିତ ସମୀକରଣ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏଭଳି ଏକ ଯୋଜନା ଚାଲିଛି ବୋଲି କୁହାଯାଉଛି ଏବଂ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ହେବ। ସେପଟେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସବୁ କ୍ଷେତ୍ରରେ ସମ୍ଭାବନା ଥାଏ, ଏନେଇ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ସେପଟେ ବିଜେପି କହିଛି, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ଏଭଳି ଏକ ଅସାଧୁ ମେଣ୍ଟ କରାଯାଉଛି।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି କଂଗ୍ରେସ ମଧ୍ୟରେ ମେଣ୍ଟ। ଭକ୍ତ ଦାସ କହିଲେ ରାହୁଲ ଗାନ୍ଧୀ ଓ ନବୀନ ନେବେ ନିଷ୍ପତ୍ତି। ଭକ୍ତ କହିଲେ ହାଇକମାଣ୍ଡ ନିଷ୍ପତ୍ତି ନେଲେ ଆମକୁ ମାନିବାକୁ ହେବ। ବିଜେଡି ନେତା ଦେବୀ ମିଶ୍ର କହିଲେ ନବୀନ ନେବେ ନିଷ୍ପତ୍ତି। ସବୁ କ୍ଷେତ୍ରରେ ସମ୍ଭାବନା ଥାଏ ବୋଲି କହିଲେ ଦେବୀ ମିଶ୍ର।
ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ।
ସମ୍ଭାବନା କିଏ କହୁଛି ଯେ ଏନ୍ଡିଏକୁ ଫେରିଯିବେ, ଉପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଇଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ।
ପିସିସି ସଭାପତି ଭକ୍ତ ଦାସଙ୍କ ଏଭଳି ବୟାନ ରାଜନୈତିକ ମହଲରେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। କୁହାଯାଉଛି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଏନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଭକ୍ତ କହୁଛନ୍ତି ଯଦି ମେଣ୍ଟ ହେବ ତେବେ ଉପର ସ୍ତରରେ ଆଲୋଚନା ପରେ ଯାହା କିଛି ହେବ।
ଯଦି AICC କହିବ ନାଇଁ, ଆବଶ୍ୟକତା ଅଛି ରାଷ୍ଟ୍ରୀୟ ହିତକୁ ଦୃଷ୍ଟିକୋଣରୁ ଆପଣମାନେ କରନ୍ତୁ, ତାହେଲେ AICCର ଆଦେଶ ମାନିବା ପାଇଁ ଆମେ ବାଧ୍ୟ। ସେ ଅବସ୍ଥା ଆସିନାହିଁ, ଏଇଟା ବି ସ୍ପଷ୍ଟ କରିବି।
ବଡ଼ କଥା ହେଉଛି ବିଜେଡି ମେଣ୍ଟ ସମ୍ଭାବନାକୁ ନେଇ ନକାରାତ୍ମକ ଆଭିମୁଖ୍ୟ ରଖୁନାହିଁ। ଏହି ସମ୍ଭାବନାକୁ ମନା କରୁନାହାନ୍ତି ବିଜେଡି ନେତା। ଦଳର ପୁରୁଖା ନେତା ତଥା ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହୁଛନ୍ତି ସବୁ କ୍ଷେତ୍ରରେ ସମ୍ଭାବନା ଥାଏ, ଅର୍ଥାତ୍ କଂଗ୍ରେସ ସହ ମେଣ୍ଟ ସମ୍ଭାବନାକୁ ବିଜେଡି ଅସ୍ୱୀକାର କରୁନାହିଁ।
ତାତ୍କାଳିକ ସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯେକୌଣସି ନିଷ୍ପତ୍ତି ଯେକୌଣସି ସମୟରେ ଦଳର ସର୍ବୋଚ୍ଚ ନେତା ନେବେ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ଏକ ଅଗ୍ରଣୀ ଦଳ ହିସାବରେ ରାଜ୍ୟର ତାର ଭୂମିକା ନେବେ।
ରାଜନୀତିକୁ ବିଶ୍ଳେଷଣ କରୁଥିବା ଲୋକଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସମଦୂରତା କଥା କହୁଥିବା ବିଜେଡି କାହିଁକି ମନ ବଳେଇଲା? ଏହା ପଛରେ କୁହାଯାଉଛି ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସ୍ ଏକ ମୁଖ୍ୟ କାରଣ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆକ୍ରମଣାତ୍ମକ ଆଭିମୁଖ୍ୟ ବିଜେଡିକୁ ରଣନୀତି ବଦଳାଇବା ପାଇଁ ଏକ ପ୍ରକମର ବାଧ୍ୟ କରୁଛି।
ବିଜେଡିର ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଏକ ସମ୍ଭାବନାକୁ ସକାରାତ୍ମକ ଢଙ୍ଗରେ ଦେଖୁଛନ୍ତି। କାରଣ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଏହି କାରଣଗୁଡ଼ିକ ପାଇଁ ନବୀନ ତାଙ୍କ ରଣନୀତି ବଦଳାଉଛନ୍ତି ବୋଲି କୁହାଯାଉଛି। କାହିଁକି ବଦଳିଲା ବିଜେଡିର ସମଦୂରତା? କାରଣ ନମ୍ବର 1, ବିଜେଡିରେ ଅସନ୍ତୁଷ୍ଟଙ୍କ ଗତିବିଧିକୁ ନେଇ ସନ୍ଦିହାନ ସ୍ଥିତି ରହିଛି। କାରଣ ନମ୍ବର 2, ବିଜୟ, ଦିଲ୍ଲୀପ ଓ ସୌମ୍ୟଙ୍କ ମଞ୍ଚ ବିଜେଡିକୁ କ୍ଷତି ପହଞ୍ଚାଇପାରେ। କାରଣ ନମ୍ବର 3, ବିଜୁ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚ ଗଠନ ହେବ। କାରଣ ନମ୍ବର 4, ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପାଇଁ ଏହା ପ୍ଲାଟଫର୍ମ ବନିପାରେ। କାରଣ ନମ୍ବର 5, ବିଜେଡିକୁ ଶକ୍ତିହୀନ କରିବା ପାଇଁ ବିଜେପି ପ୍ରୟାସ କରିପାରେ। କାରଣ ନମ୍ବର 6, କଂଗ୍ରେସର ସମର୍ଥନ ରହିଲେ ବିଜେପିର ମୁକାବିଲା କରାଯାଇପାରିବ।
ଗୋଟିଏ ପଟେ ଦିଲ୍ଲୀପ, ବିଜୟ ଏବଂ ସୌମ୍ୟଙ୍କ ଓଡ଼ିଶା ନାଗରିକ ମଞ୍ଚ ବିଜେଡିକୁ କ୍ଷତି ପହଞ୍ଚାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ଅନ୍ୟପଟେ ମହମ୍ମଦ ମକିମଙ୍କ ଓଡ଼ିଶା ଜନତା କଂଗ୍ରେସ କଂଗ୍ରେସକୁ କ୍ଷତି ପହଞ୍ଚାଇପାରେ ବୋଲି କୁହାଯାଉଛି। ଆଉ ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଏବଂ କଂଗ୍ରେସ ଭିତରେ ବୁଝାମଣା ହେବା ନେଇ କୁହାଯାଉଛି।
ସେପଟେ ଶାସକ ବିଜେପି ଏଭଳି ଏକ ସମ୍ଭାବନାକୁ ନେଇ ତର୍ଜମା କରୁଥିବା ସୂଚନା ମିଳିଛି। 2027ରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ଓଡ଼ିଶାରେ ଏଭଳି ଏକ ସମୀକରଣ ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଜୟ ଯାତ୍ରାକୁ ବାଧା ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ ଗୋଟିଏ ଅସାଧୁ ମେଣ୍ଟ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ମେଣ୍ଟ, ଗୋଟେ ସୁବିଧା ମେଣ୍ଟ ହେବାର ଯୋଜନା ଆରମ୍ଭ ହୋଇସାରିଛି। ସେଇଥିପାଇଁ ଏ ସୁବିଧାବାଦୀ ମେଣ୍ଟ କରିବା ପାଇଁ ସେମାନେ ପ୍ରସ୍ତୁତ ଚଳାଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୀଷା ଦାସ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ବାକ୍ ଯୁଦ୍ଧ ବର୍ତ୍ତମାନ ଜୋର ହୋଇଛି। ପ୍ରଭାତ ବିଶ୍ୱାଳଙ୍କୁ କୃତଘ୍ନ ବୋଲି ସମାଲୋଚନା କରିଛନ୍ତି ପ୍ରଣବ, ଯାହାର ଜବାବରେ ପ୍ରଭାତ କହିଛନ୍ତି, ଖଜୁରୀ ଗଛରୁ ନିଶା ଭାଙ୍ଗିବା ଭଳି ବବି ବାବୁଙ୍କ ନିଶା ଏବେ ଭାଙ୍ଗିଛି। ଯାଜପୁରର ଏକ ସଭାମଞ୍ଚରେ ପ୍ରଣବ କହିଥିଲେ ଯେ ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ 8 କୋଟି ଟଙ୍କା ମାଗିଥିଲେ ପ୍ରଭାତ ବିଶ୍ୱାଳ। ବିଜେଡି ବିଧାୟକ ଧ୍ରୁବ ସାହୁ ଯାହାର ସାକ୍ଷୀ ଅଛନ୍ତି ବୋଲି ପ୍ରଣବ କହିଛନ୍ତି। 8 କୋଟି ଟଙ୍କା ଋଣ ଅଛି, ତାକୁ ଯଦି ଦଳ ସୁଝିଦେବ ତେବେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବେ ପ୍ରଭାତ ବିଶ୍ୱାଳ କହିଥିବା ଖୁଲାସା କରିଛନ୍ତି ପ୍ରଣବ। ଆହୁରି ମଧ୍ୟ ସାଂଘାତିକ ଆରୋପ ଲଗାଇଛନ୍ତି ପ୍ରଣବ। ସେ କହିଛନ୍ତି, ପ୍ରଭାତ ବିଶ୍ୱାଳ ଖାଲି 24 ଘଣ୍ଟା ନିଜ ସ୍ୱାର୍ଥରେ ଥାଆନ୍ତି। ସାଧୁ ଯିଏ ସେ ବେଶୀ କଥା କୁହନ୍ତି ନାହିଁ, ଭଣ୍ଡ ଖାଲି ଗପୁଥାନ୍ତି। ପ୍ରଭାତକୁ ଖଇରିଆ ପୋଷାକ ପିନ୍ଧିବାକୁ କିଏ କହିଥିଲା? ତାଙ୍କ ମୁଖା ଖୋଲାଯିବା ଦରକାର ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ପ୍ରଣବ ପ୍ରଶ୍ନ କରିଛନ୍ତି ଯେ ମିଡନାଇଟ୍ ଅପରେସନରେ ଯଦି ବବି ଥିଲା ତାହେଲେ ବବି ସଂଗଠନ ସମ୍ପାଦକ କେମିତି ହେଲେ ଆଉ ପ୍ରଭାତ ବିଶ୍ୱାଳ କାହିଁକି ସସ୍ପେଣ୍ଡ ହେଲେ? ସେପଟେ ପ୍ରଣବଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ସେ କେବେ କାହାକୁ 800 କୋଟି କି 8000 କୋଟି ମାଗିନାହାନ୍ତି। ପ୍ରଭାତ ବିଶ୍ୱାଳ ଜଣେ ସ୍ୱାଭିମାନୀ ମଣିଷ। ଖଜୁରୀ ଗଛରୁ ନିଶା ଖସିବା ଭଳି ବବି ବାବୁଙ୍କ ନିଶା ଏବେ ଭାଙ୍ଗିଛି। ତେଣୁ ସେ ପ୍ରଭାତ ବିଶ୍ୱାଳଙ୍କ ବିଷୟରେ ଆଜି କହୁଛନ୍ତି। ପ୍ରଭାତ ବିଶ୍ୱାଳ କହିଛନ୍ତି, ସେ ମାଙ୍କ ମନ୍ଦିରକୁ ଯାଉଛନ୍ତି। 17 ତାରିଖରେ ସେଠାରେ ଫେରିବା ପରେ 18 କିମ୍ବା 19 ତାରିଖରେ ଏ ପ୍ରସଙ୍ଗରେ ବଡ଼ ଖୁଲାସା କରିବେ। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ସେ ଏବେ ଖଇରିଆ ପୋଷାକ ପିନ୍ଧିଛନ୍ତି। ଧଳା ପୋଷାକ ପିନ୍ଧି ସବୁ କଥା କହିବେ। ପ୍ରଭାତ କହିଛନ୍ତି ଯେ ବବିଙ୍କ ନିଶା ଭଲ କରି ଛାଡ଼ିଯାଉ, କ୍ଷମତା ପାଗଳ କିଏ ଓଡ଼ିଶା ଲୋକ କହିବେ।
ତାକୁ କହିଲେ ଯେ ବବି ମତେ 8 କୋଟି ମୋର ଅଛି, କଣ ଲୋନ ଅଛି, ସୁଝି ଦେଲେ ମୁଁ ବିଜେଡି ଭୋଟ ଦେବି। କି ବବି କାହିଁ ଦବ? ଏ ସବୁ କାରଣ କଣ ଯେ କାହାକୁ ଗୋଟେ ଭିଲିଆନ କରିକି ମୁଁ ଯିବି, କାରଣ ଗୋଟେ କାରଣ ଦରକାର ମୁଁ ବିକ୍ରି ହବା ପାଇଁ। ବବି ଥିଲା କାରଣ। କାରଣ ବଦ୍ରି ପାତ୍ର ବବି ଗାଳି, ସିଏ ଯାହା ଗାଳି କରୁଛନ୍ତି ବଦ୍ରି ପାତ୍ର ସେୟା ଗାଳି କରୁଛନ୍ତି। ସିଏ ବିଜେଡି ଭୋଟ ଦେଉ, ତୁ ଦେଇଦେବୁ ହିରୋ ହେଇଥାନ୍ତୁ। ଆଉ ତାଙ୍କ ପୁଅ ମୋ ବାପାକୁ ଏତେ ଅସମ୍ମାନ କଲା। ମୁଁ ଯଦି ତା ବାପ ହେଇଥାନ୍ତି 19 ମସିହା ଟିକଟ ନେଇଥାନ୍ତି। ଯଦି ବାପ ପାଇଁ ଏତେ ଆତ୍ମା କାନ୍ଦୁଛି, ନବୀନ ବାବୁ କହିଥାନ୍ତି ବାପାକୁ ଟିକେଟ ଦେବା ଦିଅନ୍ତୁ, ନହେଲେ ମୋର ଟିକେଟ ଦରକାର। ଇଣ୍ଡିପେଣ୍ଡେଣ୍ଟ 2004 ଇଣ୍ଡିପେଣ୍ଡେଣ୍ଟ ଜିତିଲୁ, ଫେର ଇଣ୍ଡିପେଣ୍ଡେଣ୍ଟ ଜିତାନ୍ତୁ, ହିରୋ ହେଇଥାନ୍ତୁ।
8 କୋଟି ଟଙ୍କା, 8 କୋଟି ଟଙ୍କା ଆପଣ ମାଗୁଥିଲେ ଆଉ ଧ୍ରୁବ ସାହୁ ତାର ସାକ୍ଷୀ ଅଛନ୍ତି।
ବବି କ'ଣ ଅଭିଯୋଗ ଆଣିବ? ହଁ, ପ୍ରଭାତ ବିଶ୍ୱାଳ କାହାକୁ 800 କୋଟି କ'ଣ 8000 କୋଟି ମାଗେନି। ଜଣେ ସ୍ୱାଭିମାନୀ ମଣିଷ, ଜଣେ ନିଷ୍ଠାପର ମଣିଷ। ତେଣୁ ଏ କଥା ଏବେ ଆଲୋଚନା କରିବାନି। ଆଉ ବହିଷ୍କାର ହେଲେଣି ଆମେ 28 ଫେବୃଆରୀରୁ, ଆଜି ହେଲା 13 ଏପ୍ରିଲ। ସେ ଯେଉଁ କ'ଣ କହୁଥିଲା ନା, ଗୋଟେ କ'ଣ କହୁଥିଲା, ଖଜୁରୀ ଗଛ କ'ଣ, ଖଜୁରୀ ଗଛର କ'ଣଟା କହିଛି ବା
ମୂଳରୁ ବାହାରିଯିବା ଅଛି, ଖଜୁରୀ ଭାଙ୍ଗି ମୂଳରୁ ବାହାର।
ନା ନା, ତଳୁ କ'ଣ ନିଶା ହୁଏ।
ଖଜୁରୀ ଗଛ ମୂଳେ ବସିକି।
ଆଜି ସେଇ ଦିନରୁ ବୋଧେ ସେ ନିଶା ଭାଙ୍ଗି ନଥିଲା, ଆଜି ନିଶା ଭାଙ୍ଗିଛି। ପ୍ରଭାତ ବିଶ୍ୱାଳଙ୍କ ବିଷୟରେ ଆଜି କହିଛନ୍ତି।
ସେ ଆହୁରି ସଙ୍ଗୀନ କାର୍ଯ୍ୟାନୁଷ୍ଠାନ।
ତେଣୁ ଆଜି କିଛି କହିବି ନାହିଁ। ଏବେ ମାଆଙ୍କ ପାଖକୁ ଯାଉଛି 17 ତାରିଖ ଦିନ ଦର୍ଶନରେ, ଫେରିଲା ପରେ 18 କି 19ରେ ଫେରିବି, ଆପଣମାନଙ୍କୁ ଡାକିଦେବି, ସମସ୍ତଙ୍କୁ ଡାକି ସେଇଦିନ ସବୁ କଥା ଆଲୋଚନା କରାଯିବ।
ସେ ଗୋଟେ ବଡ଼ ଆଲିଗେସନ।
କୃତଘ୍ନ 4ରେ ତାକୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା, 24ରେ ପୁଅକୁ ଦେଲା। ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଥିଲେ, ମୁଁ ବାପା ପାଇଁ ବାହାରିଛି। କିରେ, ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତିଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ ନେଲା ବେଳକୁ। ଏବେ ପାଣ୍ଡିଆନ ସେତେବେଳେ ଥିଲେ, ବବି ବିରୋଧ କଲେ, ପାଣ୍ଡିଆନକୁ ଟେକିଲେ କାଳେ ଭାବ ମିଳିବ ତ। ପାଣ୍ଡିଆନ ସବୁବେଳେ ନେତା ପାଖରେ ରହିବନି, ସେକେଣ୍ଡ କ୍ଷମତା ପାଖରେ କେମିତି ପାଦଟାକୁ ଚାଟି ଚୁଟିକି କାମ କରିବ। କି ସେଟା ଭାଷଣ ଦେବେ ତ ଗଳି ପଡିବ, ଏତେ ବଢିଆ ଭାଷଣ ଦେବେ ଆଉ ଚଟୁକିରି ବୁଲି ପଡିବେ। ଏବେ ଭଲ କହିବେ, ନେକ୍ସଟ ମୋମେଣ୍ଟରେ ପୁରା ତା ସ୍ୱାର୍ଥ, 24 ଘଣ୍ଟା ତାଙ୍କ ସ୍ୱାର୍ଥରେ ସେ ଖାଏ।
ଯାହା କହିବା କଥା ଆଜି କିଛି କହିବା ନାହିଁ। ତେଣୁ ଆଜି କେବଳ ଏତିକି କହିବି, ସେ ନିଶା ଛାଡ଼ିଛି ଆଜି। ଆଜି ନିଶା ଛାଡ଼ିଛି। ଏ ଫେବୃଆରୀ 28ରୁ ନିଶା, ଖଜୁରୀ ଗଛର ଯେଉଁ କହୁଛନ୍ତି ନିଶା, ସେ ନିଶା ଆଜି ଜାଣିକି ବାଉଳି ବାଉଳି ହେଇକି ଆଜି ଛାଡ଼ିଛି।
ସେ କହୁଛନ୍ତି ଆପଣ କ୍ଷମତା ପାଗଳ।
ସେ ନିଶା ଭଲ କି ଛାଡ଼ୁ, ନିଶା ଭଲ କି ଛାଡ଼ୁ, ତାପରେ ଆମେ କଥା ହେବା।
ସେ ସ୍ପଷ୍ଟ କହୁଛନ୍ତି ଆପଣ କ୍ଷମତା ପାଗଳ।
ଆରେ ନିଷ୍କ୍ଷମତା ପାଗଳ କିଏ ଓଡ଼ିଶା ଲୋକ କହିବେ, ଓଡ଼ିଶା ଲୋକ ଜାଣିଛନ୍ତି।
ସାର୍, ଆପଣ 17 ତାରିଖ କହିବେ ସାର୍।
17 ତାରିଖ ଆପଣ ଖୁଲାସା କରିବେ।
ଫେରିଲେ 17ରେ ଫେରିବି ଯିବି, 18 କି 19 ଫେରିଲେ କହିବି।
ହଁ, 19 କହିବେ।
ବିଶ୍ୱର ସବୁଠାରୁ ବଡ଼ ସମୁଦ୍ର ପଥ ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ପାଇଁ ଘୋଷଣା କରିଛି ଆମେରିକା। ଇରାନ ବେଆଇନ ଭାବରେ ଟୋଲ ଆଦାୟ କରୁଛି, ଯାହା ବେଆଇନ କହିବା ସହିତ ଏଭଳି ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପରେ ଆଲର୍ଟ ମୋଡକୁ ଆସିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡୋ। ହରମୁଜ ପଥ ବ୍ଲକ୍ କରିବା ପାଇଁ ଆକ୍ଟିଭ ହୋଇଛି ଆମେରିକା ନୌସେନା। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $140 ପହଞ୍ଚିଛି ଅଶୋଧିତ ତେଲ ଦର। ପୂର୍ବରୁ ଇରାନ କହିସାରିଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ହେବନି କୌଣସି ପ୍ରକାର ବୁଝାମଣା। ଆଉ ଏଭଳି ସ୍ଥିତିରେ ଆମେରିକାର ଆଭିମୁଖ୍ୟ ପୁଣି ଥରେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି।
ପଶ୍ଚିମ ଏସିଆର ଅଶାନ୍ତ ସମୁଦ୍ରରେ ଯୁଦ୍ଧର କଳା ବାଦଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱକୁ ଦୋହଲାଇ ଦେଇଛି। ବିଶ୍ୱର ବ୍ୟସ୍ତବହୁଳ ହରମୁଜ ପଏଣ୍ଟକୁ ନିଜ କବ୍ଜାକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛି ହ୍ୱାଇଟ୍ ହାଉସ୍। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ ପରେ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଯାଇଛି ଆମେରିକା ସେଣ୍ଟ୍ରାଲ କମାଣ୍ଡର।
ଇରାନର ହରମୁଜ ପଏଣ୍ଟରେ ଜାହାଜ ଛାଡ଼ିବନି ଆମେରିକା। ସମସ୍ତ ଜାହାଜ ଅବରୋଧ କରିବ ଆମେରିକା ନୌସେନା। ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ସାରା ବିଶ୍ୱରେ ବଡ଼ ହଲଚଲ। ପାକିସ୍ତାନରେ ଆଲୋଚନା ଫେଲ୍ ମାରିବା ପରେ ପୁଣି ଥରେ ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜ ବା ବିଶ୍ୱର ବଡ଼ ସମୁଦ୍ର ପଥକୁ ନେଇ କଠୋର ହୋଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଫା ସଫା ଶୁଣେଇ ଦେଇଛନ୍ତି, ହରମୁଜ ପଏଣ୍ଟରେ କୌଣସି ବି ଜାହାଜ ଛାଡ଼ିବନି ଆମେରିକା। ହରମୁଜ ପଏଣ୍ଟକୁ କୌଣସି ଜାହାଜ ଯିବା ଆସିବା କରିପାରିବେ ନାହିଁ। ଜାହାଜ ରୋକିବାକୁ ଆମେରିକା ନୌସେନାକୁ ଦିଆଯାଇଛି ନିର୍ଦ୍ଦେଶ। ହରମୁଜ ପଏଣ୍ଟକୁ ନାକାବନ୍ଦୀ କରିବ ଆମେରିକା। ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡକୁ ଆସିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡର। ଇରାନର ସମସ୍ତ ବନ୍ଦରକୁ ଅବରୋଧ କରିବା ପାଇଁ ଯୋଜନା କରିଛି ଆମେରିକା। ଇରାନ ଅଭିମୁଖେ ଯାଉଥିବା ସମସ୍ତ ଜାହାଜକୁ ଅଟକାଇବ ସେଣ୍ଟ୍ରାଲ କମାଣ୍ଡ। ଇରାନର ସାମୁଦ୍ରିକ ପରିବହନ ଓ ରପ୍ତାନୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପ୍ଲାନ୍ କରିଛି ଆମେରିକା।
ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ଜାହାଜ ଚଳାଚଳ କରିଥାଏ। ଆଉ ଏହାକୁ ଅସ୍ତ୍ର ଭାବରେ ବ୍ୟବହାର କରି ଇରାନ ସେ ଜାହାଜମାନଙ୍କ ଉପରୁ ଟିକସ ଆଦାୟ କରୁଥିଲା। ଏବେ ଆମେରିକା ନୌସେନା ସ୍ପଷ୍ଟ କରିଛି, ଯେଉଁମାନେ ଇରାନକୁ ଟିକସ ଦେବେ ସେମାନଙ୍କ ଜାହାଜକୁ ଅଟକାଯିବ। ଆଉ ଏହି ଖବର ପ୍ରସାରିତ ହେବା ପରେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $140ରେ ପହଞ୍ଚିଛି।
ଯଦି ହରମୁଜ ପଏଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତେବେ ଭାରତ ପାଇଁ ଚିନ୍ତାର କାରଣ ବଢ଼ିବ। ତୈଳ ଓ ଗ୍ୟାସ୍ ଜାହାଜ ଆସୁଥିଲେ ବି ଦର ବଢ଼ିବା ସହ ଖାଇବା ତେଲ, ବିଶେଷ କରି ଶିଳ୍ପ ଜଗତ ପାଇଁ ନୂଆ ଚ୍ୟାଲେଞ୍ଜ ଆସିପାରେ।
ଅଶୋଧିତ ତେଲ ଦର ବିଶ୍ୱ ବଜାରରେ ବହୁତ ଅଧିକା ବଢ଼ିଯିବ, ଭାରତରେ ବି ତାର ପ୍ରଭାବ ପଡ଼ିବ, ତେଲ ଦର ବଢ଼ିପାରେ। କାହିଁକିନା ଆମେରିକା ଓ ଭେନେଜୁଏଲାଠୁ ଭାରତ ତେଲ ଆଣୁଛି, କିନ୍ତୁ ତାପରେ ବି ତେଲ ଦର ଯେ ଷ୍ଟେବୁଲ ରହିବ ଏକଥା ଭାବିବା ଭୁଲ ହେଇଯିବ। କାହିଁକିନା ସରକାର ବର୍ତ୍ତମାନ ଗୋଟେ ଏବଭ ଆମ ଉପରେ ଗୋଟେ ଛତା ହେଇକି ଅଛନ୍ତି ଯେ ଯାହା ବି ଦରଦାମ ବଢୁଛି ସରକାର ତାକୁ ବହନ କରୁଛନ୍ତି, କିନ୍ତୁ ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ହେଇପାରିବ ନାହିଁ। ଆଉ ଯଦି ଅନ୍ତର୍ଜାତୀୟ ବଜାରରେ ତେଲ ଦର ଅତ୍ୟଧିକ ବଢ଼ିଯାଏ, ତେବେ ଇଏ ଭେନେଜୁଏଲା ଓ ଆମେରିକାଠୁ ତେଲ ଆସିଲେ ବି ସେ ଯଥେଷ୍ଟ ହେବ ନାହିଁ।
ଇରାନ ପୂର୍ବରୁ କହିସାରିଛି, ହରମୁଜ ପଏଣ୍ଟ ଉପରେ କେବଳ ତାର ହିଁ ଅଧିକାର ରହିଛି। ଏଥିରେ ଆମେରିକା ବା ଅନ୍ୟ କୌଣସି ଦେଶର ହସ୍ତକ୍ଷେପ କେବେ ବି ଗ୍ରହଣୀୟ ନୁହେଁ। ଏଥିପାଇଁ ଇସଲାମାବାଦ ଆଲୋଚନା ବିଫଳ ହୋଇଥିବା ବେଳେ ଏବେ ଆମେରିକାର ନୂଆ ନିଷ୍ପତ୍ତି ଯୁଦ୍ଧର ମୋଡ଼ ବଦଳାଇବା ନେଇ ଆକଳନ କରାଯାଉଛି। Bureau report, news 18 Odia.
ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମୌସୁମୀରେ କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ଲାଲିନା ସକ୍ରିୟ ଥିବାବେଳେ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବା ସମୟରେ ଏଲିନୋର ପ୍ରଭାବ ରହିବ। ଏଲିନୋ ସକ୍ରିୟ ଫଳରେ ବର୍ଷା କମିବ। ତେଣୁ ଏବେଠାରୁ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ସାରା ଦେଶରେ ଏବଂ ରାଜ୍ୟରେ ସ୍ୱାଭାବିକ ଠାରୁ ବର୍ଷା କମ୍ ହେବ। ଦେଶରେ ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ 96%ରୁ 104% ବର୍ଷା ହେଲେ ତାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। ଚଳିତ ବର୍ଷ ସାରା ଦେଶରେ ମାତ୍ର 92% ବର୍ଷା ହେବା ନେଇ ଆକଳନ କରାଯାଇଛି। ହାରାହାରି ବର୍ଷା 87 ସେଣ୍ଟିମିଟର ହେବ ବୋଲି ଆକଳନ କରିଛି ଆଇଏମଡି, ଯାହା ସ୍ୱାଭାବିକ ତୁଳନାରେ ବେଶ କମ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମନସୁନକୁ ନେଇକି, ମୌସୁମୀକୁ ନେଇକି ଏଭଳି ଆକଳନ କରାଯାଇଛି। ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଜୁନ୍ ମାସରୁ ସେପ୍ଟେମ୍ବର, ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମୌସୁମୀରେ ଏଥର କମ୍ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ତାର ପ୍ରାଥମିକ ମଡେଲ ଅନୁସାରେ ଆକଳନ କରିଛି। ବର୍ତ୍ତମାନ ଲାଲିନା ସକ୍ରିୟ ଥିବାବେଳେ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ସମୟରେ ଏଲିନୋର ପ୍ରଭାବ ରହିବ। ଏବଂ ଆପଣ ସାଧାରଣତଃ ଜାଣନ୍ତି, ଯେତେବେଳେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୁଏ, ଯାହାଦ୍ୱାରା ଏଲିନୋର ପ୍ରଭାବ ରହିଥାଏ, ଏଲିନୋର ସକ୍ରିୟତା ଫଳରେ ବର୍ଷା କମିଥାଏ। ଏଥର ଏଲିନୋର ସକ୍ରିୟତା ଫଳରେ ବର୍ଷା ହ୍ରାସ ହେବ, ଅର୍ଥାତ୍ ଏଥର ମୌସୁମୀରେ କମ୍ ବର୍ଷା ହେବା ନେଇ ଆକଳନ କରିଛି, ପୂର୍ବାନୁମାନ କରିଛି ଆଇଏମଡି। ସହରରେ ରହୁଥିବା ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ ବା ଛୋଟ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁଛି 5 କେଜି ଏଲପିଜି ସିଲିଣ୍ଡର। ବିଶେଷ କରିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ମିଳୁଛି 5 କେଜି ଏଲପିଜି ସିଲିଣ୍ଡର। ଏହାପରେ ଏକ ବଡ଼ ଚିନ୍ତାରୁ ମୁକ୍ତି ପାଇଛନ୍ତି ବହୁ ଲୋକ। ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ ସଂଯୋଗ ନେବା ଏକ କଷ୍ଟକର ବ୍ୟାପାର ଥିଲା। ସ୍ଥାୟୀ ଠିକଣା ପ୍ରମାଣପତ୍ର ନଥିବାରୁ ବାହାରୁ ଆସୁଥିବା ଶ୍ରମିକ, ଛାତ୍ରଛାତ୍ରୀ ନୂଆ ସଂଯୋଗ ପାଇବାରେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ କେବଳ I card ଦେଖାଇ ସେମାନେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ମାତ୍ର 1573 ଟଙ୍କା। ଆଉ 623 ଟଙ୍କା ଦେଇ ସେମାନେ ଗ୍ୟାସ୍ ଭରିପାରିବେ ବା ରିଫିଲିଂ କରିପାରିବେ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପ୍ରତିଦିନ ପ୍ରାୟ 19ଟି ସିଲିଣ୍ଡର ବିକ୍ରି କରିବା ପାଇଁ ପ୍ରାବଧାନ ରହିଛି। ଏଭଳି ନିଷ୍ପତ୍ତି ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାହକ। ଛାତ୍ରଛାତ୍ରୀ ଏବଂ ପ୍ରବାସୀଙ୍କ ପାଇଁ ଏହା ବେଶ ସହାୟକ ହେବ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ଆମେ ଏତକ 8 ସେଲ୍ କଲା ପରେ ପୁଣି ଜଣେଇବୁ ଇଣ୍ଡିଆନ୍ ଅଏଲ୍କୁ, ଯିଏକି ପାଇକରା ଫ୍ୟୁଲ୍ ସହିତ ଆମକୁ କଣ୍ଟାକ୍ଟ କରିଛନ୍ତି, ତାଙ୍କୁ ଆମେ ଜଣେଇବୁ 8ଟା ସେଲ୍ ହେଇଗଲା, ପେମେଣ୍ଟ ଦେବୁ, ତାପରେ ତାଙ୍କୁ ପୁଣି ମଗେଇବୁ। ଦିନକୁ 100 କେଜି ଦେବେ, ମାନେ 19ଟା ଦେବେ ଆମକୁ। ଆଉ ନିଡି ପର୍ସନକୁ ଆମେ ଦେବୁ, ଯାହାର ଦରକାର ଅଛି, ଯେଉଁମାନେ ପାଉନାହାନ୍ତି ସେମାନେ ନେବେ।
କେବଳ ଆଧାର କାର୍ଡ଼ ଦେଖେଇଦେଲେ ସେମାନେ ଗ୍ୟାସ୍ ନେଇକି ଯାଇପାରିବେ।
କାର୍ଡ଼, ଫଟୋ, ତା ସହିତ 1573 ଟଙ୍କା ଦେବେ। ଯଦି ଫିଲିଂ କରିବେ 629 ଟଙ୍କା ଦେଇକି ନେବେ।
ସମସ୍ୟା ତ ବହୁତ ହେଉଥିଲା, କ'ଣ କରିବା ଆଉ, ସେ ତ ଚଳିବାକୁ ପଡ଼ିବ, ଆଉ କ'ଣ କରିବା।
ଏବେ ଗ୍ୟାସ୍ ପାଇ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛି।
ଏମିତି 350 ଟଙ୍କାରେ ପାଉଥିଲେ ଗୋଟେ ଲିଟର, ଏବେ 5 ଲିଟର ପାଇବେ 629 ଟଙ୍କା।
ବହୁତ ଖୁସି ଅଛୁ, ବହୁତ ସୁବିଧା ବି ଅଛି, ବହୁତ ଉପକୃତ ହେବେ ଲୋକ।
ପର୍ଯ୍ୟାପ୍ତ ତ ହେଇପାରିବନି। ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୋଟେ ଅଲରେଡ଼ି ଏକ୍ସପ୍ଲୋସିଭ୍ ମାନେ ହାଜାର୍ଡସ୍ ଏରିଆ। ସେଠି ମୁଁ ଭାବୁଛି 20ଟା ସିଲିଣ୍ଡର ଠାରୁ ଅଧିକା ରଖି ହେବ ନାହିଁ ଆଜ୍ ପର୍ ପେସୋ ରୁଲ୍ସ। ତ 20ଟାରୁ ଅଧିକା ଯଦି ରଖି ହେବ ନାହିଁ, ଲୋକ ଯଦି ଖାଲି ପେଟ୍ରୋଲ ପମ୍ପକୁ ଟାର୍ଗେଟ୍ କରିକି ଯିବେ ଯେ ଆମେ ବହୁତ ସରଳ ଭାବରେ ପେଟ୍ରୋଲ ପମ୍ପରୁ ପାଇଯିବୁ, ତ 20ଟା ଲୋକ ପାଇଲା ପରେ ଫେର ନେକ୍ସଟ ଲଟ୍ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପାଖରୁ ଆସିବ ଯାଇକି ମିଳିପାରିବ। ତ ମୋର ସବୁବେଳେ ଆପିଲ୍ ରହିଛି ଯେ ନିଜର ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପାଖରୁ ପ୍ରଥମେ ଗ୍ୟାସ୍ ନିଅନ୍ତୁ। ଯଦି ରିଫିଲ୍ ଦରକାର ହେଉଛି, ତାକୁ ପେଟ୍ରୋଲ ପମ୍ପରେ ଏକ୍ସଚେଞ୍ଜ କରିକି ରିଫିଲ୍ କରନ୍ତୁ, କାରଣ ପେଟ୍ରୋଲ ପମ୍ପରେ 20ରୁ ଅଧିକା ଲୋକ ଆଇଲେ ନିରାଶ ହେଇକି ଫେରିବାକୁ ପଡ଼ିବ।
ଜନ୍ମମାଟି କେନ୍ଦୁଝରକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବଡ଼ବିଲର ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ବିଲ କଳିଙ୍ଗ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ 2000 କୋଟି ଟଙ୍କା ବ୍ୟୟରେ 18 କିଲୋମିଟର 326 ମିଟର ଲମ୍ବା ବଡ଼ବିଲ ବାଇପାସ୍ ରିଙ୍ଗ ରୋଡର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବଡ଼ବିଲବାସୀଙ୍କର ବହୁ ପ୍ରତୀକ୍ଷିତ ବାଇପାସ୍ ଏବଂ ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ କରାଯାଇ ସହରର ଗମନାଗମନ କ୍ଷେତ୍ରରେ ଏକ ନୂତନ ଯୁଗର ଶୁଭାରମ୍ଭ କରାଯାଇଛି। ଭାରୀ ଯାନବାହନ ଚଳାଚଳ ଯୋଗୁଁ ସହରବାସୀ ଭୋଗୁଥିବା ଦୀର୍ଘ ଦିନ ସମସ୍ୟାର ଏହା ସ୍ଥାୟୀ ସମାଧାନ ହେବ। ଏ ପ୍ରକଳ୍ପ କେବଳ ପରିବହନକୁ ସୁରକ୍ଷିତ ଏବଂ ସୁବିଧାଜନକ କରିବ ନାହିଁ, ବରଂ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି କରିବ, ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। କଥା ଦେଇ କଥା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବଡ଼ବିଲ ବାସିନ୍ଦା। ବାଇପାସ୍ ରିଙ୍ଗ ରୋଡ ସହିତ 355 କୋଟି ଟଙ୍କାର ଅନ୍ୟ 24ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 51ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଗସ୍ତର ତୃତୀୟ ଦିନରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କେନ୍ଦୁଝର ସବୁବେଳେ ଓଡ଼ିଶାକୁ ଅଧିକ ରାଜସ୍ୱ ଦେଉଥିବା ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମଧ୍ୟ କେନ୍ଦୁଝରକୁ ଏକ ବଡ଼ ଦାୟିତ୍ୱ ଦେଇଛି। ମୁଖ୍ୟ ସେବକ ହିସାବରେ ଆଜି କେନ୍ଦୁଝରକୁ ଦାୟିତ୍ୱ ଦେଇଛି। ତେଣୁ ନିଶ୍ଚିତ ଭାବରେ ଆମର ବି କର୍ତ୍ତବ୍ୟ ରହିଛି କେନ୍ଦୁଝର ଜିଲ୍ଲାର ବିକାଶକୁ କେମିତି ଅଧିକ କରାଯିବ। ଇଏ 1581 କୋଟିରୁ ଅଧିକ ଟଙ୍କାର ଇଏ ବଡ଼ବିଲର ରିଙ୍ଗ ରୋଡ଼, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଲୋକଙ୍କର ଏବଂ ଯେଉଁ ଗହଳିକୁ ଏବଂ ଟ୍ରକ୍ର ଯେଉଁ ଯେଭଳି ଭାବରେ ଭିଡ଼ ହେଉଛି, କଞ୍ଜମ୍ପସନ୍ ହେଉଛି, ତାକୁ କେବଳ ଖାଲି କଣ୍ଟ୍ରୋଲ କରିବ ନାହିଁ, ଏହା ମଧ୍ୟ ବଡ଼ବିଲକୁ ତାହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧି ଆଣିବ। ଏଠି ଇକୋନୋମିକ୍ ଅଞ୍ଚଳ ହିସାବରେ ଏହାର ସମୃଦ୍ଧି ବଢ଼ିବ ଏବଂ ଏଠି ଅନେକ କଲୋନୀ ଗଢ଼ି ଉଠିବ। IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ଏ ଅଞ୍ଚଳ ଶିଳ୍ପାଞ୍ଚଳ ସହିତ ବୃଦ୍ଧି ହେବ।
ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣ ରାଜନୀତି। ନିମନ୍ତ୍ରଣକୁ ନେଇ ସାଂସଦ ମେୟରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ରାଜଧାନୀ ପ୍ରତିଷ୍ଠା ଦିବସରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଦିନ ଥିଲା ଭୁବନେଶ୍ୱର ସାଂସଦଙ୍କୁ ରାଜଧାନୀ ପ୍ରତିଷ୍ଠା ଦିବସକୁ ନିମନ୍ତ୍ରଣ କରାଯାଇନଥିଲା। ଆଜି ବେଶ ଆଦରର ସହିତ ତାଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ସେ ଉତ୍ସାହର ସହିତ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଛନ୍ତି। ସାଂସଦଙ୍କ ସମାଲୋଚନାର ଉତ୍ତର ରଖିଛନ୍ତି ମେୟର ସୁଲୋଚନା ଦାସ। ସୁଲୋଚନା କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖର କଥା। ସେ ଯେବେଠୁ ହୋଇଛନ୍ତି ମେୟର ସବୁ ବର୍ଷ ସାଂସଦଙ୍କୁ ନିମନ୍ତ୍ରଣ କରନ୍ତି। ହୁଏତ ସାଂସଦ ଅଲଗା କାମରେ ବ୍ୟସ୍ତ ଥାଆନ୍ତି, ସେଥିପାଇଁ ଆସିପାରନ୍ତିନି, କିନ୍ତୁ ଆଜିର ଦିନରେ ଏଭଳି କହିବା ଆଦୌ ଠିକ୍ ନୁହେଁ ବୋଲି ମେୟର କହିଛନ୍ତି।
ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି। ଆଉ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। 15 ଲକ୍ଷ ଲୋକ, ଏଇ 15 ଲକ୍ଷ ଲୋକ ମୋ ପରିବାରର ଲୋକ। ଆଉ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ବର୍ଷ ଅପ୍ରିଲ 13 ଯେତେବେଳେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେବ, ମୁଁ ନିଶ୍ଚିତ ଭାବରେ ଯୋଉଠି ଥିବି ଆସିକି ଯୋଗ ଦେବି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ୍ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନ୍ରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱରର ଫାଉଣ୍ଡେସନ୍ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ, ଏକ ପବିତ୍ର ଦିନ ଆଜି ଆମେ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଆମର ଫାଉଣ୍ଡେସନ୍ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ୍ ନୁହେଁ, କାରଣ ସେ ନିଜେ ଜାଣିଛନ୍ତି ଇନଭିଟେସନ୍ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ, କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ଆରମ୍ଭ ହୋଇଛି। ସୋମବାର ପ୍ରାୟ 6 ଘଣ୍ଟା ଧରି ଗଣତି ହୋଇଛି। ତେବେ ଦିନ 12:40ରେ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। ଏସ୍ଓପି ଅନୁସାରେ ଭିତର ରତ୍ନଭଣ୍ଡାର ଗଣତି କରାଯାଇଛି। କାର୍ଯ୍ୟବାହୀ ଟିମ୍ ଗଣନା କାର୍ଯ୍ୟ କରିଛନ୍ତି। ଦୁଇଟି ସିନ୍ଧୁକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରକୁ ରଖାଯାଇଛି।
ମେଳକ କରାଯିବ ତ ଏହା
ଗଣତି ପରେ ସବୁ ଅଳଙ୍କାର ପୁଣି ଥରେ ସେହି ସିନ୍ଧୁକରେ ରଖାଯାଇଛି। ଭଣ୍ଡାର ମେକାପ ସେବକମାନେ 1978 ତାଲିକା ଅନୁସାରେ ଅଳଙ୍କାରଗୁଡ଼ିକର ମେଳକ କରାଇଛନ୍ତି। ସେଗୁଡ଼ିକର ଓଜନ ପରେ ଚିହ୍ନଟ କରାଯାଇ ନୂତନ ତାଲିକା ପ୍ରସ୍ତୁତ କରାଯାଉଛି। ସମଗ୍ର ଗଣତି ପ୍ରକ୍ରିୟାର ଫଟୋଗ୍ରାଫି କରାଯାଉଛି। ହଳଦିଆ କପଡ଼ାରେ ସୁନା, ଧଳା କପଡ଼ାରେ ରୂପା ଅଳଙ୍କାର ରଖାଯିବ। ସେହିପରି ନାଲି କପଡ଼ାରେ ରତ୍ନପଥର ରଖାଯିବ। ଏସବୁ କପଡ଼ାକୁ 2026ର ଟ୍ୟାଗ୍ ଲଗାଯାଇଛି। ବର୍ତ୍ତମାନ ପାଇଁ ଅଳଙ୍କାରଗୁଡ଼ିକ ଆଲମିରାରୁ କଢ଼ାଯାଇ ଦୁଇଟି ସିନ୍ଧୁକରେ ରଖାଯାଇଛି।
ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ତନଖି କରିବେ ଏବଂ ଭିତର ଭଣ୍ଡାର ଯେଉଁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ 48 ବର୍ଷ ପରେ ଆଜି ଏହା ଗଣତି।
ଆଉ ଚାରୋଟି ସିନ୍ଧୁକରେ ରଖାଯିବ। ଗଣତି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଯନ୍ତ୍ରଣାର ନର୍କ ପାଲଟିଛି ଆଶାର ଆଲୋକ ଭିକ୍ଷୁକ ଥଇଥାନ କେନ୍ଦ୍ର। ରାଉରକେଲାରୁ ଏଭଳି ସାଂଘାତିକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଆଉ ଅଭିଯୋଗ ହେବା ପରେ ଶିଶୁ ଆୟୋଗ ସଦସ୍ୟା ରେଡ୍ କରିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା କେନ୍ଦ୍ର। ଆଶାର ଆଲୋକ ନାଁଟି ଯେତିକି ସୁନ୍ଦର, ଏହାର ଭିତରର ସତ୍ୟ ସେତିକି ଭୟଙ୍କର। ଏଠାରେ ରହୁଥିବା ଅସହାୟ ବ୍ୟକ୍ତିଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି। ଚାଉଳରେ ପୋକ ସାଲୁବାଲୁ, ପୋକରା ଏବଂ କଳା ପଡ଼ିଯାଇଥିବା ଚାଉଳର ଭାତ ଖାଇବାକୁ ଦିଆଯାଉଛି। ଆଉ ପ୍ରତିବାଦ କଲେ ଅମାନୁଷିକ ମାଡ଼ ମରାଯାଉଛି। ରାଜ୍ୟ ଶିଶୁ ଆୟୋଗ ସଦସ୍ୟା କଳ୍ପନା ଲେଙ୍କା ପହଞ୍ଚି ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି। କେନ୍ଦ୍ରରେ କୌଣସି ହେଲ୍ଥ ରେଜିଷ୍ଟର ନାହିଁ କିମ୍ବା ଖାଦ୍ୟର ମେନୁ ଚାର୍ଟ ନାହିଁ। ପ୍ରଥମେ ଏହି ଅନୁଷ୍ଠାନ ରାଉରକେଲା ମହାନଗର ନିଗମ ପରିଚାଳିତ କରୁଥିଲା। ଏବେ ଏକ ଘରୋଇ ସଂସ୍ଥା ବିକାଶ ବୁଝୁଥିବା ବେଳେ ଖାଦ୍ୟ ଯୋଗାଉଛି ସ୍ପ୍ରେଡ୍ ହାପିନେସ୍ ନାମକ ସଂସ୍ଥା। ଅସ୍ୱାସ୍ଥ୍ୟକର ପରିବେଶ, ପଚାସଢ଼ା ପରିବା, ରୋଷେଇ ଘର ଦେଖି ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟର ଜବତ କରିଛନ୍ତି ମହିଳା ଶିଶୁ ଆୟୋଗ କମିଶନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିକାଶ ସଂସ୍ଥା ନାମକ ଏହି ପରିଚାଳନା ସଂସ୍ଥା କାହା ଛତ୍ରଛାୟା ତଳେ ଏଭଳି ବେପରୁଆ କାମ କରୁଛି? ସରକାରୀ ଅର୍ଥ ହରିଲୁଟ୍ ହେଉନି ତ? ଏଭଳି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ, ପୋକରା ଚାଉଳ କେମିତି ଦିଆଯାଉଥିଲା।
ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ। ଚାଉଳରୁ ଆଜ୍ଞା କଳା ବାହାରୁଛି, କଳା କଳା, ହଁ, ପୋକ ବି ବାହାରୁଛି। ସେଇ ଖାଦ୍ୟ ଆମକୁ ମିଳୁଛି ଆଜ୍ଞା। କହିଲେ ନିର୍ଯାତନା, ଆଉ କ'ଣ ଆମକୁ ଆପଣଙ୍କୁ କହିବୁ?
ଆଜ୍ଞା।
ପୋକରା ଚାଉଳ?
ନାଇଁ, ସେଇଟା ଆମର ଆସିଥିଲା ଯେଉଁ ଗୋଦାମରୁ ଆସେ, ସେଇ ଷ୍ଟକ୍ ଆସିଥିଲା ତାର, ସେଇଗୁଡ଼ା ଅଛି ସାର୍।
ମାନେ ପୋକରା ଚାଉଳ ସେଠୁ ଆସୁଛି?
ନାଇଁ, ପୋକରା ଚାଉଳ ନାହିଁ, ସେଗୁଡ଼ା ମାନେ ମୂଷା ଟିକେ କାଟିକି ଇଏ କରିଦିଏ। ତ ଚାଉଳ ଗୁଡ଼ା ଆସିଥିଲା ସପ୍ଲାଏ ହେଇକି, ତ ମାନେ ଆମର ଯାହା ଖର୍ଚ୍ଚ ହେଇଛି ଆଉ ବାକି ଅଛି, ଏଗୁଡ଼ା ଅଛି ରହିଯାଇଛି।
ତେଣୁ ସେମାନଙ୍କୁ ଏଠି ବାଣ୍ଟିବା ବେଳେ ମୁଁ ସେମାନଙ୍କ ସହିତ ମିଶିଥିଲି, ସବୁ ପ୍ରତ୍ୟେକ ରୁମ୍କୁ ଯାଇଥିଲି, ତାଙ୍କର ଶୌଚାଳୟ ଦେଖିଥିଲି, ତାଙ୍କର ଏସବୁ ଦେଖିଲି, ବହୁତ ଅପରିଷ୍କାର ଥିଲା, ସବୁ ଥିଲା। ମୁଁ ତା ସତ୍ତ୍ୱେ ସେମାନଙ୍କୁ ଆଜି ତ ପୁରା ଆହୁରି ଅବ୍ୟବସ୍ଥା। ମୁଁ ପ୍ରଥମ ଦିନ ଆସିଥିଲି, ସେକେଣ୍ଡ ଦିନ ଆସିଥିଲି ଆମର ଫେବୃଆରୀ 5 ତାରିଖ, ସେଦିନ।